Hello friends, good morning, welcome to another new video. ଆଜିର ଦିନଟି ଚାଲନ୍ତୁ ଆରମ୍ଭ କରିବା ଜଗନ୍ନାଥ ଠାକୁରଙ୍କର ଦର୍ଶନରୁ। ଏଠି ଆମ ମାମା ପୂଜା କରୁଛନ୍ତି ଠାକୁରଙ୍କର। ଆଉ ଏଇ ନୋଟ୍ରେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ like, share and subscribe to my channel.
ତ ହେଇଛି ଏଇଆ କି ଏବେ ମୁଁ ରାନ୍ଧୁଛି ମଟନ୍, ଯେଉଁଟାକି ଆମେ ଏବେ ଖାଇବୁନି, କାହିଁକିନା ଆଜି ସେପଟ ଘରେ ମାମୁଁଙ୍କ ଘରେ ଖିଆପିଆ ଅଛି। ବଟ୍ ବନେଇକି ରଖିଦେବି, ପରେ କେତେବେଳେ ଖାଇଦେବୁ ଗୋଟେ। ଆଉ ଟିକେ ମୁଁ କହିଲି ଜଳଖିଆ ହରକାରେ କେତେବେଳେ ଗୋଟେ ପିଠା ସାଙ୍ଗରେ ଖାଇ ଖୁଇ ଦେଇକି ତାକୁ ସାରିଦେବୁ। ତ ଏମିତି କିଛି ବାହାରେ ଦେଖନ୍ତୁ, ବଢ଼ିଆ ପାଗ କରିଛି। ମୁଁ ଦେଖ, ବାହାରେ ହାଲକା ହାଲକା ଖରା ଦେଇଛି। ଓ ଶୁଣୁ, ତୁ ଆଉ ଥରେ ଲାଗିଲେ କହିବୁ, ଆଉ ଥରେ ଆମେ ସଫା କରିଦେବା। ରୋଷେଇ ଚାଲିଛି ଏଠି, ଏବେ କେବେ ହବ କେଜାଣି। ଭାଜି ହେଉଛି। ବାକି ଭାତ ଫାତ ହେଇଯାଇଛି, ଆଜି ଆଉ ବେଶୀ କିଛି ନାହିଁ। ବବିର ଖେଚେଡ଼ି ହେଇଛି ଏଇଠି, ଡାଲି ପରିକା ହେଇଛି ପୁରା। ଏବେ ମଟନ୍ ହେଇଗଲା ଆମର କଷା, ପକେଇ ଦେଇଛି ମୁଁ ପ୍ରେସର କୁକରରେ। ପାଣି ଦେଇଦେବି ଟିକେ, ଗରମ ପାଣି ଦେଇଥାନ୍ତି ଯେ ଆଉ ଟାଇମ୍ ନାହିଁ।
ଗରମ ପାଣି ଦିଅନି ମାମା, ମୁଁ ତାହେଲେ ମସଲା
ହେଲ୍ପ କରିବୁ ନା କାମ ବଢ଼େଇବୁ ମୋର? କାମ ବଢ଼େଇବୁ? ହଁ, ବଢ଼ା। ବସେଇଦେଲି କୁକରରେ। ଏଠି କୁକରର ରେଡ଼ି ହେଇଗଲା ଜିନିଷ। ବାକି ଏଇଟା ଆମ ସକାଳର କ୍ଷୀରି ବଳିଥିଲା, ମୁଁ ଟିକେ ଯାଉଛି ଖାଇବି ଏବେ, ଭୋକ ହେଲାଣି। ଆଉ କିଛି ନାହିଁ। ଏଇଟା ବବିର ଖେଚୁଡ଼ି ହେଇଥିଲା, ସେ ଖାଇସାରିଲାଣି। ବାବୁ, ଆଜି ଖେଚୁଡ଼ି ଭଲ ଲାଗିଲା ତୋତେ? ଭଲ ଲାଗିଲା, ଗୁଡ୍। ଏଇଆ ଚାଲିଛି, ଆଉ କିଛି ବି ଅପଡ଼େଟ୍ ନାହିଁ। ମୁଁ କିଛି ଅପଡ଼େଟ୍ ହେଲେ କହିବି ଆଉ। Ooh, nice. Nice.
ପାଗଳ।
ବଢ଼ିଆ ହେଇଛି। ଝୋଳ ବି ପୁରା ପାଣିଆ। ବାହାରିଗଲୁ ଏବେ ଆମେ। ମୁଁ ମଟନ୍ ବନେଇକି ରଖିଦେଲି ଫ୍ରିଜରେ। ଏବେ ଆମେ ବାହାରିଗଲୁ। ସାମ୍ନାରେ ମାମୁଁଙ୍କ ଘରେ ଏବେ ଖିଆପିଆ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପଛପଟେ ଦେଖାଯାଉଛି ଘରଟା। ତ ଯାଉଛୁ ଏବେ ଖାଇବାକୁ। ବବି ସେ ବି ନିଜେ ନିଜେ ପଳେଇଲାଣି।
କୁଆଡ଼େ ଯାଉଛ?
ତ ଏଇଟା ହେଉଛି ବାହାଘରର ଗୋଟେ ଦିନ ଆଗର ଭିଡ଼ିଓ। ସେଥିପାଇଁ ସେଦିନ ଘରେ ଆମର ରୋଷେଇ ହେଇଥିଲା, ମାନେ ରୋଷେଇ ଆସିଥିଲେ ରୋଷେଇ କରିବାକୁ। ବହୁତ ହି ବଢ଼ିଆ ରୋଷେଇ ହେଇଥିଲା। ଭାତ ହେଇଥିଲା, ଡାଲ ଫ୍ରାଏ ହେଇଥିଲା, ଏଇଠି ଫୁଲକୋବି ଆଳୁ କଷା, ମାନେ ଟିକେ ଜୁକଜୁକିଆକୁ ଝୋଳ ଟାଇପ୍ର। ଆଉ ଏଇଠି ହେଇଥିଲା ଖଟା, ଟୋମାଟୋ ଖଟା, ଆଉ ଚିକେନ୍ ହେଇଥିଲା। ଚିକେନ୍ ତ ବହୁତ ହି ସୁନ୍ଦର। କେଉଁଝରରୁ ଆକ୍ଚୁଆଲି ମଟନ୍ ଚିକେନ୍ ଦୁଇଟାକ ହିଁ ବହୁତ ଭଲ ମିଳେ। Mutton out of the world ମିଳେ ଆଉ ଚିକେନ୍ ବି ଭଲ ମିଳେ। ଆଉ ଏଇଟା ବୋଧେ ଏଇଟା ପନିର ଥିଲା ସାଧାବାଲାଙ୍କ ପାଇଁ।
ଖାଇ ପିଇକି ଆସିକି ମୁଁ ପହଞ୍ଚିଗଲି ଘରେ, କାହିଁକିନା ମୁଁ ଆଡ଼ଭାନ୍ସରେ ସନ୍ଧ୍ୟାବେଳେ ମେହେନ୍ଦି ଫଙ୍କସନ୍ ଥିଲା, ବଟ୍ ଯେହେତୁ ବବିକୁ ମୋତେ ରଖିବାର ଥାଏ, ସେଥିପାଇଁ ମୋ ମାମା କ'ଣ କରିଥିଲେ କି ଆଗରୁ ହିଁ ଜଣେ ମେହେନ୍ଦି ଆର୍ଟିଷ୍ଟକୁ କହିଥିଲେ କି ସେ ଘରେ ଆସିକି ମୋତେ ଲଗେଇଦେବେ, ଦେଲେ ସେଇଠି ମୋତେ ହଇରାଣ ନ ହେବାକୁ ପଡ଼ୁ। ତ ସିଏ ଆସିକି ପହଞ୍ଚି ଯାଇଥିଲେ। ଆଉ ତାପରେ ମୁଁ ବି ଟିକେ ଗୋଟେ ସ୍ପେଶାଲ୍ ମେହେନ୍ଦି ଲଗେଇବାକୁ ଚାହୁଁଥିଲି, ଟିକେ ବଡ଼ ଡିଜାଇନ୍। ତ ସେଠି କାଳେ ଟାଇମ୍ ହେବନି ବୋଲି ଆମେ ଆଗୁଆ ତାଙ୍କୁ ଡକେଇ ଦେଇଥିଲୁ। ତ ଫାର୍ଷ୍ଟ ସିଏ ଆସିଯାଇଥିଲେ ମୋତେ ମେହେନ୍ଦି ଲଗେଇବାକୁ। ଆଉ ମୋତେ ମେହେନ୍ଦି ଲଗେଇଲା ପରେ ସିଏ ପୁଣି ଯିବେ ମାମୁଁଙ୍କ ଘରକୁ। ସେମାନେ ସିଏ ଆଉ ଗୋଟେ ଝିଅ ମିଶିକି ବାକି ଝିଅ ଲେଡ଼ିଜ୍ମାନଙ୍କୁ ସେଠି ଲଗେଇବେ। ତ ଦେଖନ୍ତୁ, ମୁଁ ଏଠି ବସିଯାଇଛି ମେହେନ୍ଦି ଲଗେଇବାକୁ। ବବି ଆଜ୍ ୟୁଜୁଆଲ୍ ମୋ ପାଖରେ ବସିକି ପଟର ପଟର ହେଉଛି ଆଉ ମୋତେ ବହୁତ ସାରା ହଇରାଣ କରୁଛି। ସେତିକି ଭିତରେ ମୁଁ ତାଙ୍କୁ ଡିଜାଇନ୍ ବି ଦେଖେଇଦେଲି ଆଉ ଡିଜାଇନ୍ ଫାଇନାଲ୍ ହେଲା ପରେ ସିଏ ଷ୍ଟାର୍ଟ କରିଦେଲେ ମେହେନ୍ଦି ଲଗେଇବା। ମେହେନ୍ଦି ବହୁତ ହି ସୁନ୍ଦର ଲାଗିଥିଲା। ଆଉ ଗୋଟେ ଜିନିଷ ହେଉଛି କି ମୁଁ ଏଠି ଚୁଜ୍ କରିଥିଲି ଇନଷ୍ଟାଣ୍ଟ ମେହେନ୍ଦି, ଯେଉଁଟାକି ମୁଁ ଚେନ୍ନାଇରୁ ନିଜେ ନେଇକି ଆସିଥିଲି। ଏଇ ମେହେନ୍ଦିଟା ପୁରା ହେନା ଭଳିଆ ହିଁ କନସିଷ୍ଟେନ୍ସିର, କିନ୍ତୁ ଏଇଟା ଇନଷ୍ଟାଣ୍ଟ, ମାନେ ଆପଣ ଲଗେଇଦେବେ, ପିଲ୍ ଅଫ୍ କରିଦେବେ and your colour is there. ପାଣି ହାତ ଯଦି ନ ହେବେ, 2ରୁ 3 ଦିନ ଯାଏ ପୁରା କଲର୍ ରହିବ ଗାଢ଼ା ହେଇକି, ଆଉ ଛାଡ଼ୁ ଛାଡ଼ୁକା ତ ମାନେ ଲାଗିଯାଉଛି ଆଟଲିଷ୍ଟ ୱାନ୍ ୱିକ୍। ବଟ୍ ଯଦି ପାଣି ହାତ ଆପଣ ରେଗୁଲାର ହେଉଛନ୍ତି, ମାନେ ସକାଳୁ ନେଇକି ରାତି ଯାଏ, ତେବେ ଏଇଟା ଆପଣଙ୍କ ପାଇଁ ରେକମେଣ୍ଡେଡ଼ ନୁହେଁ, କାହିଁକିନା ଛାଡ଼ିଯିବ। ମୁଁ ଯେହେତୁ ପାଣି ହାତ ହୁଏନି ସେଠି, ମାନେ ମୋତେ ଦରକାର ପଡ଼ିଲାନି ପାଣି ହାତ ହେବା, ସେଥିପାଇଁ ମୋ ପାଇଁ ଏଇ ମେହେନ୍ଦିଟା ବହୁତ ହି ସୁଟେବଲ୍ ଥିଲା। ମୁଁ ଲଗେଇଲି, ଫଟାଫଟ ଶୁଖିଗଲା, ମୁଁ ହାତରୁ ବାହାର କରିଦେଲି ଆଉ ତାପରେ ଯାଇକି ମୁଁ ଫଙ୍କସନ୍ ଏନ୍ଜୟ କଲି। ଦେଖନ୍ତୁ, ସିଏ ଏଠି ବନଉଛନ୍ତି, ମୁଁ ତାଙ୍କୁ ଡିଜାଇନ୍ ଦେଇ ଦେଇଥିଲି। ତ ଏଇ ହାତୀର ଡିଜାଇନଟା ମୁଁ ସ୍ପେସିଫିକାଲି ତାଙ୍କୁ କହିଥିଲି ବନେଇବା ପାଇଁ, ଯେହେତୁ ବାହାଘରିଆ ମେହେନ୍ଦି ଥିଲା। ତ ସେ ବହୁତ ସୁନ୍ଦର ୱେରେ ଏଟାକୁ ବନେଇଥିଲେ। ଆଗକୁ ବି ମୁଁ ଛୋଟ ଛୋଟ ସ୍ନିପ୍ସ ଏମିତି ଆଡ଼୍ କରିଛି, ଆପଣ ଏନ୍ଜୟ କରନ୍ତୁ ଦେଖିକି।
ଦେଖନ୍ତୁ, ମୁଁ ଏବେ ହେଇଯାଇଛି ରେଡ଼ି ଆଉ ଆମେ ଯାଉଛୁ ଏବେ ତାଙ୍କର ମେହେନ୍ଦିକୁ। ତ ମୁଁ ପିନ୍ଧିଛି ଏଇ ଶାଢ଼ୀଟା ଆଉ ଏମିତି କିଛି ମେହେନ୍ଦି ବି ଲଗେଇଛି, ଏ ହାତରେ ବି ଲଗେଇଛି, ଓପ୍ସ, ଏ ହାତରେ ବି ଲଗେଇଛି। ତ ମୁଁ ଯାଇକି ସେଇଠି ଆପଣଙ୍କୁ ଦେଖାଉଛି ଆମର କ'ଣ ସବୁ ସେଲିବ୍ରେସନ୍ ଚାଲିଛି।
ଏଇ ଡିଜାଇନ ଭଲ ଅଛି, ଦେଖିଲେ?
ଓ, ଏଇଟା ବଢ଼ିଆ ଡିଜାଇନଟା।
ଏସବୁ ଆସିଛି।
ମାଇଁ କୋଉ ଡିଜାଇନଟା କରୁଛନ୍ତି? ରାଣ୍ଡମ୍। ଦୁଲ୍ହେ ରାଜା ମାମୁଁ। ଭଲ ହାତ ଅଛି, କ୍ଲିନ୍ ଲଗାଉଛନ୍ତି। ପଛରୁ ଦିଟା ହାତ।
రాజమండ్రి రాగమంజరి వేసిరి కళాకారుల ఫ్యామిలీ నే గచ్చ కడితే నిద్రపోదు నిండుగా.
ହାତ ଧରି ଧରିକି, ହାତ ଧରିକି ବବି, ହାତ ଧ, ହାତ ଧ।
ଏପଟକୁ ମୁହଁ କର। ଷ୍ଟାର୍ଟ କର।
ଲାୟର।
Saregama Carvaan.
ବନ୍ଦ କରିଦେଲ। ସେ ବଢିଆ ନାଚୁଥିଲା।
खून बढ़ाता लाल टमाटर।
ସ୍ୱସ୍ଥ ବନାତା।
लाल टमाटर खून बढ़ाता।
ଗୋଟେ ମିସ୍ କଲ୍ ଆସିଥିଲା, ଦେଖିଲ? ବବି, କଣ କରୁଛୁ? ଭାଇ, ୟାକୁ ଘୋର ଆଇଡେଣ୍ଟିଟି କ୍ରାଇସିସ୍ ହବ ବଡ଼ ହେଲେ। ଲଗେଇଲୁ? ଶୁଣ, ଲଗେଇଲା ପରେ ହାତ ଏମିତି କରିବୁନି, ଲେସି ହେଇଯିବ ନହେଲେ।
ଆଉ ଗୋଟେ ଗୀତର ଆଇଡିଆ ମିଳିଲା।
ଏବେ ଜଷ୍ଟ ସରିଲା ଜମାଲୁ।
ଏଇବା ସରିଲା ଏଇନା। ଏବେ ସରିଲା ବା। କାନ ବନ୍ଦ।
ମୁଁ ସାରେ ସେଠି ମୁତେ ବି ଦେଖିଲି।
ତୋର ହେଇଗଲା?
କୁଟୁ ଦେଖି, କୁଟୁ ଦେଖି, କୁଟୁ ଦେଖି, ମେହେନ୍ଦି ଦେଖି।
ଏମିତି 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 ଦେଖି। ବାସ୍, ଉଠ, ଚલો।
ଦେଖିକି ଲେସିବୁନି ବବି, ଦେଖି। ଆ ପାକୁଆ, ଆସ୍ତେ ଆସ୍ତେ। ବାରାତି ତୁ ବାରାତି। ଲେସି ଯିବ, ହଁ, ଲେସି ଯିବ। ହାତ ଏମିତି ରଖ, ହାତ ଏମିତି ରଖିବୁ, ହଁ, ଏମିତି ରଖିବୁ ପୁରା ହାତ। ଏବେ ହେଲାଣି ରାତି 12ଟା, ପୁରା 12 ବାଜିଛି। ସରିଗଲା ମେହେନ୍ଦି ଫଙ୍କସନ୍। ଏଇଠି ବବି ବସିଛି, ତାକୁ ନେବି ଏବେ ଶୋଇବା ପାଇଁ।
ମାମା, ଖେଳିବି।
ମୋର ମେହେନ୍ଦି।
ମାମା, ଖେଳିବି ମୁଁ।
ଦେଖନ୍ତୁ, ମୁଁ କ'ଣ ଲେଖିଛି ଏଠି। ମୁଁ ଏଠି ଲେଖିଛି।
ନାଇଁ, ଖେଳିବା।
ଦେଖ କ'ଣ ଲେଖିଛି, ଦେଖ ଏଠି, ଦେଖ ମୁଁ ଲେଖିଛି ଏଠି। ହାତ କର, ହାତ କର, ହାତ କର। Welcome ଦେବରାନୀ।
ହାତ ଦେଖ।
ଓଲଟି ଯାଉଛି ଲେଖା ଗୁଡ଼ାକ। ବଟ୍ ଏନିୱେଜ୍, ଆମେ ଏବେ ଯିବା, ଯାଇକି ଶୋଇପଡ଼ିବା।
ନାଇଁ ମାମା, ଟିକେ।
ନାଇଁ ନାଇଁ, ଆଉ ଟିକେ ଟିକେ ନାଇଁ। ଏଇଟା ମୋର ଆଉ ଗୋଟେ ହାତ।
ନାଇଁ, ଖେଳିବା।
ଏଠି ମୁଁ ଲେଖିଛି ଦେବର କି ଶାଦି ନା କ'ଣ ଗୋଟେ ଲେଖିଛି ଏମିତି, ଦେବର କି ଶାଦି। Good night.